ବାଣୀ ପୁସ୍ତକ ମେଳାର ପ୍ରଥମ ଷ୍ଟଲରେ ଆମେ ଜଣେ ଶିକ୍ଷାବିତ୍ ଏବଂ ଲେଖକ ଏବଂ ଜଣେ ସମାଜସେବୀଙ୍କୁ ଭେଟିଥିଲୁ। କଥା ହେଲୁ, ଦିପଦ ସୁନ୍ଦର କଥା କହିଲେ, ଇଂରାଜୀ ଭାଷା ଅତି ସହଜ, ତେଣୁ ଏହାକୁ ନିଜର କରିବା ପାଇଁ ଆମକୁ ଆଗ୍ରହ ଦରକାର। ସାର୍, କ'ଣ କହିବେ? ପିଲାମାନେ ବର୍ତ୍ତମାନ ଇଂଲିଶ ଭାଷାକୁ ଭୟ କରୁଛନ୍ତି, ବାସ୍ତବିକ ଏହା କେତେ ଠିକ୍ ଆଉ କେତେ ଭୁଲ ସାର୍?
ଆକ୍ଚୁଆଲି ଇଂରାଜୀ ଓଡ଼ିଆ ଅପେକ୍ଷା କଷ୍ଟ ନୁହେଁ। ଆକ୍ଚୁଆଲି ଇଂରାଜୀଟା ଓଡ଼ିଆ ଅପେକ୍ଷା କଷ୍ଟ ନୁହେଁ। ଓଡ଼ିଆ ଭାଷା ଯେତିକି କଷ୍ଟ, ଇଂରାଜୀ ଭାଷା ସେତିକି କଷ୍ଟ ନୁହେଁ। ଇଂରାଜୀ ବହୁତ ସହଜ କଥା। ତାକୁ ଇଣ୍ଟରପ୍ରିଟ୍ କରିବା ପାଇଁ ଲୋକଙ୍କ ଅଭାବ ଅଛି। ଇଂରାଜୀ ପ୍ରତି ଭୟ ଅଛି ଲୋକଙ୍କର, ତେଣୁକରି ସେ ପିଲାଟା ଡରୁଛି। ପ୍ରକୃତରେ ଇଂରାଜୀ ସେମିତି ଡିଫିକଲ୍ଟ ଭାଷା ନୁହେଁ।
ଆଚ୍ଛା।
Next question.
Sir, ଯେଉଁ ବିଶେଷତଃ ଆମର ଫୋନେଟିକ୍ସ ଉପରେ ଯେଉଁ ପ୍ରୋବ୍ଲେମ୍ ରହୁଛି ପିଲାଙ୍କର, ସେଥିପାଇଁ କ'ଣ କହିବେ ଟିକେ?
ଫୋନେଟିକ୍ସର ଅର୍ଥ ଲୋକମାନେ ଜାଣିନାହାନ୍ତି। ଫୋନେଟିକ୍ସର ଅର୍ଥ ଜିଓ କହିଲେ ଗୋ, ଗୋ ବୋଲି କହିବାରୁ ସେ ଫେଲ୍ ହେଇଯାଉଛି IAS ଭାଇ ଅବସରେ। ଜିଓ ରହୁଛି, ତାଙ୍କର ଓ ନାହିଁ ତାଙ୍କ ଭାଷାରେ। ଗौ, ଜିଓ କହିଲେ ଗौ, TAK take, MAK make, make ବୋଲି ଆମେ ପଢ଼ୁଛେ, that is not make, that is make, double diphthong ଅଛି। ଆମର ତାଙ୍କର ଆଠଟା ଡିଫଥଙ୍ଗ ଅଛି, ଆମର ଦୁଇଟା ଡିଫଥଙ୍ଗ ଅଛି। ଆମର ଦୁଇଟା ଡିଫଥଙ୍ଗ ହେଲା ଐ ଆଉ ଔ, ଦୁଇ ଅକ୍ଷରୀ ସ୍ୱର। ଏକ ଅକ୍ଷରୀ ସ୍ୱର ଛଅଟା, ଦୁଇ ଅକ୍ଷରୀ ସ୍ୱର ଦୁଇଟା, କିନ୍ତୁ ତାଙ୍କର 20ଟା ଅଛି। You have to learn the 20 symbols and 20 how they are being pronounced. ଆମେ ସେଟା ଶିଖିବାକୁ ପଡ଼ିବ। ଶିଖିଲେ ଯାଇକିରି ଆମେ ଇଂରାଜୀ ଭାଷା ପ୍ରତି କେୟାରଲେସ୍ ହେବା।
ସାର୍, ଆଜି ପର୍ଯ୍ୟନ୍ତ ଇଂରାଜୀ ଭାଷାରେ କେତେ ଖଣ୍ଡ ବହି ସାର୍ ଲେଖିଛନ୍ତି ଆପଣ?
ମୁଁ ପ୍ରାୟ 20 ଖଣ୍ଡ ବହି ଲେଖିଛି।
ଲେଖିଛନ୍ତି। ଆଚ୍ଛା ସାର୍, ଶିକ୍ଷକତା କରୁଥିଲେ ଆପଣ?
ମୁଁ ଶିକ୍ଷକତା କରୁଥିଲି ପ୍ରାୟ 35 ବର୍ଷ। ହେଡ଼ମାଷ୍ଟର ହେଲି 2 ବର୍ଷ। ମୁଁ 37 ବର୍ଷ ଛାଡ଼ିକିରି ବର୍ତ୍ତମାନ ଏବେ ଯେତେ ବର୍ଷ ରହିଛି, 17 ବର୍ଷ ହେଲା ରିଟାୟାର ହେଲିଣି। ବର୍ତ୍ତମାନ ମୁଁ ଭାରତବର୍ଷ ବୁଲି ବୁଲିକିରି ଫୋନେଟିକ୍ସ ଆଣ୍ଡ ଗ୍ରାମାର ପଢ଼ଉଛି, taking honorarium of ₹2000 from those persons. Master ହୁଅନ୍ତୁ, ପିଲା ହୁଅନ୍ତୁ, ଯିଏ ହୁଅନ୍ତୁ, ଆଉ ଏୟାର ହଷ୍ଟେସ୍ ମାନଙ୍କୁ ଯାଇକି ପଢ଼େଇବାକୁ ଯାଉଛି ମୁଁ। ବହୁତ ସୁବିଧା ମୋତେ ମିଳିଛି। ସେମାନେ ଫାଇଭ୍ ଷ୍ଟାର୍ ହୋଟେଲରେ ମୋତେ ରଖୁଛନ୍ତି, ଫାଇଭ୍ ଷ୍ଟାର୍ ହୋଟେଲ ବହୁତ ସମ୍ମାନ ଦେଉଛନ୍ତି, ଯେଉଁଟାକି ମଣିଷଟା କଳ୍ପନା କରିପାରିବ ନାହିଁ। ଏଇଟା ତାର ସାକ୍ଷୀ କେବଳ ମୋ ୱାଇଫ୍।
ନିଶ୍ଚିତ ଭାବରେ ଆମେ ଶୁଣିପାରିଲେ, ସମାଜକୁ ଆଗକୁ ବଢ଼ାଇ ନେବା ପାଇଁ ଜ୍ଞାନର ଆବଶ୍ୟକତା ରହିଛି। ପୁସ୍ତକ ସାହାଯ୍ୟରେ ଜ୍ଞାନକୁ ପହଞ୍ଚାଇବା ପାଇଁ ସାର୍ଙ୍କର ଅବଦାନ ନିଶ୍ଚିତ ଭାବରେ ଅତୁଳନୀୟ ରହିଛି। ଆମେ ଆଜି ପହଞ୍ଚିଥିଲୁ ଏହି ପୁସ୍ତକ ମେଳାରେ, ଦେଖିଲୁ ଜ୍ଞାନ ଭଣ୍ଡାର ନାଁ ବି ରହିଛି ସେ ପ୍ରକାର। ଏବଂ ଆମେ ନିବେଦନ କରୁଛୁ, ସାର୍ଙ୍କର ଯେଉଁ ଆଡ଼ଭାଇସ୍ ରହିବ ପିଲାମାନଙ୍କ ପାଇଁ ରହୁଛି, ତାହା ନିଶ୍ଚିତ ଭାବରେ ପିଲାମାନେ ଶୁଣିଲା ପରେ ଇଂରାଜୀ
ବର୍ତ୍ତମାନ ସୁଦ୍ଧା ମୁଁ 65ଟି ବହି ଲେଖିଲିଣି। ଆହୁରି ଲେଖା ଚାଲିଛି, ଛଅ ସାତଟା ବହି ମୋ ପାଖରେ ଅଛି। ମୁଁ 2025ରେ ଛାପିବି ସେମାନେ।
ଆଜ୍ଞା ଆଜ୍ଞା
ପ୍ରାୟ 70 ବହି ହେଇଯିବ। ମୋର ଆଶା ଅଛି କି ମୋ ପିଲାମାନେ ମୋ ବହିଟାକୁ ଧରିଲେ ସେମାନେ ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ବହିଟାକୁ ଧରିଲେ 10 ଜଣ ଗ୍ରେଟ୍ ମ୍ୟାନ୍ଙ୍କର ବିଷୟ ସେ ବୁଝିପାରିବ। ତେଣୁ ମୁଁ ଚାହୁଁଛି ମୋ ପିଲା ସବୁବେଳେ ବହି ପଢ଼ୁ, ଛୋଟିଆ ଛୋଟିଆ ବହି, ଛୋଟିଆ ଛୋଟିଆ ବହି ପଢ଼ୁ। ଆହୁରି ମୁଁ ଏବେ ଅତି ଛୋଟ ବହି କରୁଛି ବର୍ତ୍ତମାନ। ପିଲାଙ୍କ ରାମାୟଣ, ପିଲାଙ୍କ ଶହୀଦ, ପିଲାଙ୍କ ବଡ଼ ଲୋକଙ୍କ ଜୀବନୀ, ଛୋଟିଆ ଛୋଟିଆ ବହି, ଯେଉଁଟା ପିଲା ଗୋଟେ ପୃଷ୍ଠା ପଢ଼ିବେ। ଆପଣ ଗୋଟେ ବହି ଦେଖନ୍ତୁ।
ସାର୍, ନିଶ୍ଚିତ ଭାବରେ।
ଏ ବହିରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ ଅଛି। ଏ ବହିରେ ଏକତାର ବଳ ବୋଲି ଗପୁଡ଼ି ଅଛି। ଏ ବହିରେ ଲୋଭୀ କୁକୁର ବୋଲି ଅଛି। ଏ ବହିରେ ଭୂମିପୁତ୍ର ବିଜୁ ପଟ୍ଟନାୟକ ବିଷୟରେ ଅଛି। ଅର୍ଥାତ୍ ଜଣଙ୍କ ବିଷୟରେ ସେ ଗୋଟିଏ ପୃଷ୍ଠା ପଢ଼ିବ। ପାଞ୍ଚଟି ପ୍ରଶ୍ନ ଦିଆହେଇଛି, ଉତ୍ତର କରିଦେଲେ ପିଲାର ଷ୍ଟାଣ୍ଡାର୍ଡଟା।
ନିଶ୍ଚିତ ଭାବରେ।
ଆମ ସମାଜରେ ଇତିହାସ ବହିରେ ପାଉଥିଲେ, ଏ ଯାକ ପାଉନଥିଲେ। ମୁଁ ଗୋଟିଏ ବହିରେ ଚାରି ଚାରିଟା ଜିନିଷ ରଖିଛି। ହଁ।
ଫୁଲବାଣୀ ପୁସ୍ତକ ମେଳା ଏକ ଭିନ୍ନ ସ୍ୱାଦର ମେଳା। ଅନେକ ମେଳା ଅପେକ୍ଷା ଇଏ ହେଉଛି ଜ୍ଞାନର ମେଳା, ଯାହାକୁ ଆପଣ ଦେଖିପାରୁଛନ୍ତି।
ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁରୋଧ କନ୍ଧମାଳ ଓଡ଼ିଶା ସମ୍ମାନିତ ଅତିଥି। ଧନ୍ୟବାଦ। ଆଜିର ମଞ୍ଚ ପରିଚାଳନା କରିବେ ବିଶ୍ୱମ୍ବର ପ୍ରଧାନଙ୍କୁ।
ଅନୁରୋଧ କରୁଛି ମଞ୍ଚ ପରିଚାଳନା।
Stol tasan abari namai koidina ngai sada hana baja nai abaga mai dai
କରିବି, ରାଗ ସମ୍ବୋଧନ କରିବୁ କରିବା।
35 ଟଙ୍କା ଅଛି, ଡିସକାଉଣ୍ଟ ପରେ 30।
ପୁସ୍ତକ ମେଳା ବୁଲି ଆସିବା ସହ କନ୍ଧମାଳର ସନ୍ଧ୍ୟାକାଳୀନ ଦୃଶ୍ୟ କିପରି ଅଛି, ଆମେ ଆପଣଙ୍କୁ ଝଲକରେ ଦେଖାଉଛୁ।